3 ମାସ ପରେ ବି ନାବାଳକଙ୍କର କୌଣସି ପତ୍ତା ମିଳୁନାହିଁ। ତେବେ ପରିବାର ଲୋକ ଖୋଜୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଖବର ନ ମିଳିବାକୁ ନେଇ ହତାଶ ହୋଇପଡ଼ିଛନ୍ତି। ନିଖୋଜଙ୍କ ବିଷୟରେ ସୂଚନା ପାଇଁ ପୋଷ୍ଟର ମାରିଲା ପୋଲିସ। 3 ମାସ ହେବ ନିଖୋଜ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ରାହ୍ମଣଦେହ ଗାଁର ଚନ୍ଦନ ବିଶ୍ୱାଳ। ପରୀକ୍ଷା ଫଳ ଖରାପ ହେବାରୁ ଭୟରେ ଘର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି ଚନ୍ଦନ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତତ୍ପରତା ପ୍ରକାଶ କରିଛି ପୋଲିସ ପ୍ରଶାସନ। ଚନ୍ଦନକୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଲଗାଯାଇଛି। ସେପଟେ ପୁଅ ଘରକୁ ଫେରୁନଥିବା ବେଳେ ମ୍ରିୟମାଣ ଅବସ୍ଥାରେ ପୁରା ପରିବାର।
ବର୍ତ୍ତମାନ ଆସିକି ଦରଖାସ୍ତ ସାର୍ମାନେ ସବୁ ଫଟୋ ବାହାର ଇଏ କରିକି ପେପର ଫେପର ମାରୁଛନ୍ତି। ଯଦି ମୁଁ ନିବେଦନ କରୁଛି ଯେ ଯେକୌଣସି ସହୃଦୟ ବ୍ୟକ୍ତି ଏ ପିଲାଟିକୁ ଦେଖନ୍ତି, ତାହେଲେ ଏଇ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ।
ଆମେ ତ ପୋଷ୍ଟର ମାରିଦେଉଛୁ ସବୁ ମାର୍କେଟ, ସବୁ ବସଷ୍ଟାଣ୍ଡ ଏବଂ ପ୍ରତି ଭିଲେଜରେ ସମସ୍ତେ ଆମେ ପୋଷ୍ଟର ଦେଇଛୁ। ଯଦି କୌଣସି ସହୃଦୟ ବ୍ୟକ୍ତି ଆର ପରିଚୟ କି ଅନୁସନ୍ଧାନ ପାଆନ୍ତି, ତାହେଲେ ଆମେ ଦେଇଛୁ, ତଳେ ତାର ନମ୍ବର ଦେଇଛୁ, ଆମକୁ କଣ୍ଟାକ୍ଟ କରିବେ। ଆଇଆଇସିଙ୍କ ନମ୍ବର ଦେଇଛୁ, ତାଙ୍କର ଘରର ଫ୍ୟାମିଲିଙ୍କ ନମ୍ବର ଦେଇଛୁ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି କୌଣସି ବ୍ୟକ୍ତି ଆମକୁ ସହଯୋଗ କରନ୍ତି, ତା ପାଇଁ ମଧ୍ୟ ଆମର ରିୱାର୍ଡ଼ ରଖାଯାଇଛି, ତାକୁ ଅନୁକମ୍ପାମୂଳକ ପଇସା ବି ଦିଆଯିବ ଏବଂ ସମସ୍ତଙ୍କ ସହଯୋଗ ପୋଲିସ ତରଫରୁ କାମନା କରାଯାଉଛି।